ଅତି ଦୁର୍ଭାଗ୍ୟଜନକ କଥା, ବହୁ ବର୍ଷ ହେଲାଣି ଏଇଠି କବିସୂର୍ଯ୍ୟନଗର ବ୍ଲକରେ 9ଟି ଯାକ ପଞ୍ଚାୟତରେ ସୋସାଇଟି ସୁରୁଖୁରୁ ଭାବରେ ଆପଣମାନେ ଦେଖିଥିବେ, ତଳ ଦିନରେ କେବେ ମଧ୍ୟ ଅନ୍ୟ କୌଣସି ଜାଗାରେ ବି କମ୍ପ୍ଲେନ୍ ହେଇଥିବ, କିନ୍ତୁ କବିସୂର୍ଯ୍ୟନଗର ବ୍ଲକରେ ଜମା କମ୍ପ୍ଲେନ୍ ହୋଇନଥାଏ ଏବଂ ଠିକ୍ ଟାଇମ୍ରେ ତାଙ୍କର ସବୁବେଳେ ଷ୍ଟାର୍ଟ ହେଇଥାଏ ପେଡ଼ି ପ୍ରୋକ୍ୟୁରମେଣ୍ଟ। ଅତି ଦୁର୍ଭାଗ୍ୟଜନକ କଥା, ଏଇ ବର୍ଷ ଏତେ ଡେରି ହେଲାଣି ଆଉ ସୋସାଇଟିକୁ କାଟି ଦେଇକି, ଯେଉଁଟାକି ଗଭର୍ଣ୍ଣମେଣ୍ଟର ସଂସ୍ଥା, ଗଭର୍ଣ୍ଣମେଣ୍ଟର ସଂସ୍ଥାକୁ କାଟିକି ଯଦି ଦିଆହେଇଥାନ୍ତା, ଆଗରୁ ଦିଆହେଇଥାନ୍ତା, ସିଏ ଭିନ୍ନ କଥା। SHG ମା ମାନେ ମଧ୍ୟ କରିଛନ୍ତି, ସେମାନଙ୍କର କଥା ଭିନ୍ନ କଥା ଥିଲା। କିନ୍ତୁ ଗୋଟେ ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥାକୁ କାଟି ଦେଇକିରି SHGକୁ ଦେବା କେତେ ଦୂର ଯୁକ୍ତିଯୁକ୍ତ? ତାପରେ କେବଳ ଏ 9ଟା ପଞ୍ଚାୟତର ହିଁ ଏ ଘଟଣା ଘଟିଛି। ମୁଁ ବିଡ଼ିଓଙ୍କୁ ଆଜି ବ୍ଲକରେ ସବୁ ଚାଷୀ ଭାଇମାନେ ଆସିଛନ୍ତି, ସମସ୍ତଙ୍କ ସହିତ ଆମେ ସମବେଦନା ଜଣାଉଛୁ ଏବଂ ଉଚିତ ମାନ୍ୟ ଯେଉଁଟା କଟନୀ ଛଟନୀ ନାଁରେ ବିଭିନ୍ନ ବ୍ୟବସ୍ଥା କରିକିରି ଯେଉଁ 50 କିଲିଆ ଅଖାରେ ଆଣିବ, ବିଭିନ୍ନ ଗାଇଡ଼ଲାଇନ୍ ଇଏ ଇମ୍ପୋଜ୍ କରୁଛନ୍ତି ଚାଷୀଙ୍କ ଉପରେ, ଯାହାଦ୍ୱାରା କି ଯେଉଁ ସବସିଡ଼ି କଥା ଦେଉଛନ୍ତି, ଇନପୁଟ୍ ସବସିଡ଼ି କଥା କହୁଛନ୍ତି, ସେଭଳିଆ କୌଣସି ପ୍ରକାର ବ୍ୟବସ୍ଥା ଚାଷୀ ବେନିଫିଟ୍ ପାଇପାରୁନାହାନ୍ତି। ମୋର ଦାବି ରହିବ, ଆମେ ଚାଷୀମାନଙ୍କ ସହିତ ଅଛୁ, ସେମାନଙ୍କୁ ଉଚିତ ନ୍ୟାୟ ଦିଆଯାଉ, ସୋସାଇଟିକୁ ଦେଇକି କାର୍ଯ୍ୟ କରାଯାଉ। ଆପଣଙ୍କୁ କହିଲି ପ୍ରଥମ କଥା ଯେ ଇଏ ସୋସାଇଟି ହେଉଛି ଗଭର୍ଣ୍ଣମେଣ୍ଟ ଦ୍ୱାରା ପରିଚାଳିତ। ଗଭର୍ଣ୍ଣମେଣ୍ଟର ସଂସ୍ଥାକୁ ବାହାର କରିକି ଆମେ ଏ ସମୟରେ ଏତେ ଲେଟ୍ରେ କାହାକୁ ଦେବାର କିଛି ଆବଶ୍ୟକତା ତ ନାହିଁ। ଯଦି ଗଭର୍ଣ୍ଣମେଣ୍ଟର ଇଏକୁ ବାହାର କରିବାର ଥିଲା, ବହୁତ ଯେତେବେଳେ SHG ମାନଙ୍କୁ ଦିଆଯାଉ ସେତେବେଳେ ଦିଆ ହେଇପାରିଥାନ୍ତା। କିନ୍ତୁ ଆଜି ଯେତେବେଳେ ସୋସାଇଟି ମାନେ ସମ୍ପୂର୍ଣ୍ଣ ଭାବରେ ସଶକ୍ତ ଅଛନ୍ତି ଆଉ କାର୍ଯ୍ୟ ତୁଲେଇ ଆସିଛନ୍ତି, ଆଜି କାହିଁକି ସୋସାଇଟିକୁ ବାହାର କରାଯିବ? ସୋସାଇଟି ହେଉଛି part and parcel of government. ତେଣୁ ଗଭର୍ଣ୍ଣମେଣ୍ଟ ନିଜେ ଗଭର୍ଣ୍ଣମେଣ୍ଟର ଏଇ ଗଭର୍ଣ୍ଣମେଣ୍ଟର ନିଜ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଉପରେ ବିଶ୍ୱାସ ନାହିଁ କି? ତେଣୁ ସୋସାଇଟିକୁ ଯେମିତି ଦେଇକିରି କରୁଛନ୍ତି, ସେଇ ସୋସାଇଟିକୁ ଦ୍ୱାରା ହିଁ କାର୍ଯ୍ୟକାରୀ କରାଯାଉ। ଚାଷୀମାନଙ୍କୁ ଯେଉଁ କଟନୀ ଛଟନୀ ନାଁରେ ନିର୍ଯାତନା ଦିଆଯାଉଛି, କଟନୀ ଛଟନୀ ବନ୍ଦ କରାଯାଉ ଏବଂ ଯେଉଁ ଉଚିତ ମୂଲ୍ୟ କଥା କହିଥିଲେ ଇନପୁଟ୍ ସବସିଡ଼ି, କାହିଁକି ନା କଟନୀ ଛଟନୀ ବହୁତ କାଟିକି ଯେତେବେଳେ ଦେଉଛନ୍ତି ବହୁତ ଧାନ ନଷ୍ଟ ହେଉଛି ଏବଂ ଯେଉଁ ଇନପୁଟ୍ ସବସିଡ଼ି ପାଉଛନ୍ତି ତାହା ଯୁକ୍ତିଯୁକ୍ତ ହେଇପାରୁନାହିଁ ଚାଷୀମାନଙ୍କୁ। ତେଣୁ ସମ୍ପୂର୍ଣ୍ଣ ଭାବରେ ଚାଷୀକୁ ଯେଉଁ କମିଟମେଣ୍ଟ ଥିଲା 3100 ବା 2300 ଟଙ୍କା ପ୍ଲସ୍ 800 ଟଙ୍କାର ଇନପୁଟ୍ ସବସିଡ଼ି, ତାଙ୍କୁ ସମ୍ପୂର୍ଣ୍ଣ ରୂପରେ ଚାଷୀ ଯେମିତି ପାଇବେ, ଆମେ ଚାଷୀମାନଙ୍କର ସୁବିଧା ପାଇଁ ଦାବି କରୁଛୁ।
ଗୁଡ଼ିଆଳି ପଞ୍ଚାୟତର କୁମାର ଜେନା। ଏ ପ୍ରତିବାଦ ହେଉଛି ଚାଷୀମାନଙ୍କର ଆଜି ପର୍ଯ୍ୟନ୍ତ ମଣ୍ଡି ଖୋଲାଯାଇନି। ଏକ ଦ୍ୱିତୀୟ କଥା ହେଲା, ସୋସାଇଟି 6ଟା ସୋସାଇଟି ଅଛି 9ଟା ପଞ୍ଚାୟତରେ। ପ୍ରତ୍ୟେକ ଯେଉଁ କବିସୂର୍ଯ୍ୟନଗର ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ ବା ଯେଉଁ ଅନ୍ୟ ସୋସାଇଟି ଅଛି, ସେ ସୋସାଇଟି ଯାକ ସେମାନେ ମଣ୍ଡି ଖୋଲି କାର୍ଯ୍ୟକ୍ରମ ଆରମ୍ଭ କଲେଣି। କିନ୍ତୁ ଆମର ଏ ଯେଉଁ 9ଟା ପଞ୍ଚାୟତ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଏ 9ଟା ପଞ୍ଚାୟତର ଯେଉଁ 6ଟା ସୋସାଇଟି ଅଛି, ଆଜି ପର୍ଯ୍ୟନ୍ତ ମଣ୍ଡି ଖୋଲାଯାଇନାହିଁ କି କୌଣସି ସୋସାଇଟି କି ଦାୟିତ୍ୱ ଦିଆଯାଇନାହିଁ। ଏ ଆନ୍ଦୋଳନ କରିବାର କାରଣ ହେଉଛି ଗୋଟିଏ ଜିନିଷ, ଚାଷୀମାନେ ହଜାର ହଜାର ଚାଷୀମାନଙ୍କର ଧାନ ବିଲରେ ପଡ଼ି ଖତ ହେଉଛି, ଯାହାଦ୍ୱାରା କି ସୋସାଇଟି ରେଜିଷ୍ଟ୍ରେସନ କରିଥିଲେ, କିନ୍ତୁ ସୋସାଇଟିକି ମଣ୍ଡି ଖୋଲିବା ପାଇଁ ଦାୟିତ୍ୱ ଦେଉନାହାନ୍ତି କି ଧାନ କିଣିବା ପାଇଁ ଦାୟିତ୍ୱ ଦେଉନାହାନ୍ତି। SHG group ଦେଇଛନ୍ତି ଆମେ ଶୁଣୁଛୁ, କିନ୍ତୁ ଆମେ ଜାଣିପାରୁନୁ ଯେ ଆଜି ପର୍ଯ୍ୟନ୍ତ ମଣ୍ଡି ଖୋଲା ହେଇନି, କାହାକୁ ଦାୟିତ୍ୱ ଦେଇଛନ୍ତି ଆମେ କେମିତି ଜାଣୁ? କିନ୍ତୁ ଆମର ବର୍ତ୍ତମାନ ଏବେ ଆମେ MIକି ଭେଟିଲୁ, ଆମର ଗୋଟିଏ ଅଭିଯୋଗ, ସୋସାଇଟିକି ଦାୟିତ୍ୱ ଦିଅନ୍ତୁ, ସେ ମଣ୍ଡି ଖୋଲି ଜଲ୍ଦି କୃଷକମାନଙ୍କର ଧାନ କ୍ରୟ କରନ୍ତୁ। SHG ନେଲେ ଆପଣମାନେ ସମସ୍ତେ ଜାଣିଥିବେ ଯେ SHG ନେଲେ ଆମେ ଯେଉଁ ପେପରରେ ଦେଖୁଛୁ ଯେ ସେମାନେ ଯେକୌଣସି ଓଡ଼ିଶାରେ ବହୁତ ଗୁଡ଼ିଏ ସୋସାଇଟି ନେଇଥିଲା, ଯାହାଦ୍ୱାରା କି ଆଜି ସେମାନେ ଚାଷୀମାନଙ୍କର ଠିକ୍ ଅନୁସାରେ ପଇସା ପେମେଣ୍ଟ ହେଇପାରୁନି, ଯାହାଦ୍ୱାରା କି ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ତେଣୁ ଆମର ଅନୁରୋଧ, SHG ଗ୍ରୁପକୁ ଦିଆଯାଉ ନାହିଁ, ସୋସାଇଟିକି ଦିଅନ୍ତୁ, ଯାହାଦ୍ୱାରା କି ଚାଷୀମାନଙ୍କର ଧାନ ଠିକ୍ ଅନୁସାରେ ଉପକୃତ। ଏ 9ଟା ପଞ୍ଚାୟତ କ'ଣ ହେଇଛି କ'ଣ ନାହିଁ ଭାଇ ମୁଁ କହିପାରିବିନି, କିନ୍ତୁ କାହିଁକି ଏଇଟାକୁ ଦେଉଛନ୍ତି ସେଥିର ଉତ୍ତର ମୁଁ ମଧ୍ୟ ଦେଇପାରିବିନି। କିନ୍ତୁ ସୋସାଇଟି ଦ୍ୱାରା ଧାନ କ୍ରୟ କରାଯାଉ। ହଁ, ଚାଷୀ ଶୋଷିବା ପାଇଁ ହେଇଥିବ।
ଯୋଗାଣ ନିରୀକ୍ଷକ କବିସୂର୍ଯ୍ୟନଗର ମୋନା ଶିବରାମ ମିଶ୍ର। ନାଇଁ, ଚାଷୀ କେଉଁଠି ଦେବ? ବର୍ତ୍ତମାନ ନୂଆ କି ଯେଉଁ WSG appointment ହେଇଛି, ତାଙ୍କୁ କେଉଁ ଚାଷୀ କେଉଁଠିକି ନେବ, ପ୍ୟାକ୍ସରେ ଦେବ କିମ୍ବା WSGରେ ଦେବ, ସେଇଟା ଗୋଟେ ଇନକ୍ୱାରି ଟିମ୍ ଇନକ୍ୱାରି କରିବେ। ଇନକ୍ୱାରି ଟିମ୍ ରିପୋର୍ଟ ଦେଇସାରିଲା ପରେ ଚାଷୀଙ୍କର ମାନେ ଷ୍ଟେଟମେଣ୍ଟ ନେଇକି ସେ ତାଙ୍କର ଦେବେ, ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ଯେଉଁ ଚାଷୀମାନେ ପ୍ୟାକ୍ସରେ ଦେବାକୁ ରାଜି ହେବେ, ସେମାନେ ପ୍ୟାକ୍ସରେ ଦେବେ। ଯେଉଁମାନେ WSHGରେ ଚାହିଁବେ, ସେମାନେ WSHGରେ ଦେଇପାରିବେ। ଏ ଦିଗରେ ଯେଉଁଟା ଆପଣ ପ୍ରଶ୍ନ ପଚାରୁଛନ୍ତି, ସେ ବର୍ତ୍ତମାନ 2 ଦିନ ତଳେ CSO sir ଗୋଟେ ଚିଠି କରିଛନ୍ତି। DRCS, DSW ଏବଂ DPCଙ୍କୁ ସିଏ ତାଙ୍କର ଇନକ୍ୱାରି କରିକି ରିପୋର୍ଟଟା ଦାଖଲ କରିବେ। ରିପୋର୍ଟଟା ଦାଖଲ କଲା ପରେ ପ୍ରଶାସନ ନେକ୍ସଟ ଷ୍ଟେପ୍ ନେବ। ଶୁଣନ୍ତୁ, ସେଇଟା ସିଏ ତାଙ୍କୁ କରିଛନ୍ତି, ତା ଉତ୍ତରଟା ତ ମୁଁ ଦେଇପାରିବିନି ନା। ମାନେ ଭାବୁଛନ୍ତି ଯେ ଆମେ ପ୍ୟାକ୍ସଟା କଟିଯିବ ଏବଂ WSHGକୁ ଦିଆଯିବ, ସେଇଟା ନାହିଁ। ଚାଷୀମାନଙ୍କର ମତାମତ ନେଇକି ସେ ତାଙ୍କର କରିବେ। ଯେଉଁ ଚାଷୀମାନେ WSHGରେ ଦେବାକୁ ଚାହିଁବେ, ସେମାନେ WSHGରେ ଦେବେ। ଇନକ୍ୱାରି ଟିମ୍ ଗୋଟେ ହେଇଛି ନା, ଇନକ୍ୱାରି ଟିମ୍ ଇନକ୍ୱାରି କରିକି ତାଙ୍କର ରିପୋର୍ଟ ଦେବେ। ଏଇ ଜିନିଷ ଯୋଗୁଁ ମାନେ ଯେଉଁଟା କେଉଁ ଚାଷୀ କେଉଁଠିକି ଦେବ, ତାଙ୍କ ଡାଟାଟା ମାଇଗ୍ରେସନ୍ କରିବେ କି କ'ଣ, ସେଇ ଜିନିଷଟାକୁ ଲେଟ୍ ହେଇଛି ଟିକେ। ନାଇଁ, ମଣ୍ଡି ଖୋଲିବା ପାଇଁ ବିଭିନ୍ନ ପ୍ରକାର କ୍ରାଇଟେରିଆ ଅଛି। ତାପରେ ମିଲରଙ୍କର ମାସ୍ ଫାସ୍ ଜେନେରେସନ୍ ହେବା ଦରକାର। ନୂଆ କି ଯାହା 8ଟା ବର୍ତ୍ତମାନ ପାର୍ଟିସିପେସନ୍ କରିବା ପାଇଁ କଲେକ୍ଟର ଚିଠି କରିଛନ୍ତି। ଆଗରୁ ପୂର୍ବରୁ ଆମର 17ଟା ପ୍ୟାକ୍ସ ଥିଲା, ପ୍ୟାକ୍ସ WSH ମିଶିକି 17ଟା ଥିଲା ଆଗରୁ।